ZEE5 आज ही सब्सक्राइब करें और देखें अपने मनपसंद शोज।
ରାଗିଣୀ, ମୋ ସାଙ୍ଗରେ ଆ।
ଅପା, କିଛି ଅସୁବିଧା ହେଇଛି କି?
ଏଥିରେ ସୁବିଧାଟା କ'ଣ ହେଇଛି ମୁଁ ଶୁଣେ? ତତେ କହିଥିଲି ନା ତାକୁ ଧଳା ଶାଢ଼ୀ ଦବୁନି ବୋଲି। ତୁ ତାକୁ କୋରା ଧଳା ଶାଢ଼ୀ କ'ଣ ପାଇଁ ଦେଲୁ? ରଙ୍ଗ ଥିବା ଶାଢ଼ୀ ଦେବା ପାଇଁ କହିଥିଲି, କେବଳ ନାଲି ଛାଡ଼ିକିନା କ'ଣ ପାଇଁ ତାକୁ ଦେଲୁ?
ଭାଉଜ, ତମେ ଯାହା କହୁଛ ମୁଁ ବି ଠିକ୍ ସେଇ କଥା କହିଥିଲି। ଅନ୍ୟମାନେ କ'ଣ କହିବେ ସେଇ କଥାକୁ ନେଇକି ମୋର ଜମା ଖାତିର ନାହିଁ, ହେଲେ ମୁଁ ଆକୁ ଏହି ବେଶରେ ଜମା ଦେଖିପାରିବିନି। ଯାହା କିଛି ଅସୁବିଧା ହେଲେ ସବୁ ଦୋଷ ପଦ୍ମଜାର। ଆରେ, ଏ କୋରା ଧଳା ଶାଢ଼ୀଟା ସେ କାହା ଇଚ୍ଛାରେ ପିନ୍ଧିଛି ସେଇଟା ତ ପଚାରିବ ନା ନାଇଁ? ତମେ କ'ଣ କରିବାକୁ ଚାହୁଁଛ? ନାଇଁ ରାଗିଣୀ, ଏଇଟା କେବଳ ବିଧି ରଖିବା ପାଇଁ କିଣା ହେଇଛି। ତମେ ଏ ଶାଢ଼ୀ ପିନ୍ଧନି, ତମର ଏଇ ଶାଢ଼ୀ ପିନ୍ଧିବା ବୟସ ହେଇନି।
ତାହେଲେ ମୁଁ ମୋ ନିଜକୁ ମାରିଦେବି।
ଏବେ ତୁ ଆମକୁ ଧମକ ଦବୁ, ଆତ୍ମହତ୍ୟା କରିବୁ? ଆରେ ତୁ ପୁରା ମା ହବାକୁ ଯାଉଛୁ। ଥରଟେ ଆମ ପାଖରେ ରହିକି ଦେଖେ, ଆମ ଜାଗାରେ ରହିକି ଦେଖେ, ଏମିତି ଗୋଟେ ରୂପ ତୁ ଦେଖିପାରିବୁ? ଥରଟେ ରୁକ୍ମିଣୀଙ୍କ କଥା ଭାବେ। ଥରେ ଧଳା ଶାଢ଼ୀ ଦେଖି ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କୁ ମନେ ପକେଇଦବ ଯେ ସେ କ'ଣ ହରାଇଛନ୍ତି। ଆମ ସମସ୍ତଙ୍କୁ କଷ୍ଟରେ ଛଟପଟ, ଏଇଆ ଦେଖିପାରିବୁ ତୁ? କହ ରାଗିଣୀ।
ହଁ, ସମସ୍ତେ ଏ କଷ୍ଟକୁ ଅନୁଭବ କରନ୍ତୁ ବୋଲି ମୁଁ ଚାହୁଁଛି। ଖୁଡ଼ି ମୋତେ କହିଲେ ମୁଁ ଯେମିତି ସଙ୍ଗୀତକୁ ମନ ନ ପକାଏ। କାହିଁକି ମାଉସୀ? ସିଏ କ'ଣ ଗୋଟେ ରୋଗ ଯେ ମୁଁ ତାଙ୍କୁ ମନ ପକାଇଲେ ସେ ରୋଗ ମୋ ଦେହରେ ଡେଇଁବ? କରୋନା ଯେ ମତେ ହେଲେ ଏଇଠି ସମସ୍ତଙ୍କୁ ହେଇଯିବ। ସଙ୍ଗୀତ ଆପଣମାନଙ୍କ ପାଇଁ କ'ଣ ଭୂତ?
ରାଗିଣୀ, ଥାଉ ମା, ଭାସ୍କର ଚୁପ୍ ହେଇଯା।
ଜମା ହେବିନି। ସିଏ ଏଇଠି ଥାଆନ୍ତୁ କି ନଥାନ୍ତୁ, ମୁଁ ସବୁବେଳେ ଭାବିବି ସେ ଏଇଠି ମୋ ପାଖରେ ଅଛନ୍ତି। ମୁଁ ଜୋର ଜବରଦସ୍ତି ଭାବିବି ଯେ ସେ ଏଇଠି ଅଛନ୍ତି। ଏବେ ବି ସିଏ ସେ ପିଲାର ପଛପଟେ ଠିଆ ହେଇଛନ୍ତି ଆଉ ବୋକାଙ୍କ ପରି ନିଜ ମୁହଁକୁ ବନେଇକି ଠିଆ ହେଇଛନ୍ତି। ଆଉ ଏବେ ସେ ମାଉସୀ ପଛପଟେ ଠିଆ ହେଇଛନ୍ତି ଆଉ ମତେ ତାଙ୍କ ଆଖିରେ ଇଶାରା କରୁଛନ୍ତି, ରାଗିଣୀ ତମେ ମାଉସୀଙ୍କ ଲୁହ ପୋଛି ଦିଅ। ଆଉ ଏବେ ସେ ମୋ ପାଖରେ ଠିଆ ହେଇଛନ୍ତି। ମୋ ଲୁହ ପୋଛି ଦଉଛନ୍ତି।
ରାଗିଣୀ,
ମତେ ଭାବିବାକୁ ଦିଅନ୍ତୁ ନା ମାଉସୀ। ସତରେ ନହେଲେ ନାହିଁ, ମୋ କଳ୍ପନାରେ, ମୋ ଭାବନାରେ ତାଙ୍କୁ ରହିବାକୁ ଦିଅନ୍ତୁ ନା। ତାଙ୍କୁ ସେଇଠି ବି ଆପଣ କାହିଁକି ହଟେଇ ଦେବାକୁ ଚାହୁଁଛନ୍ତି? ସିଏ ବି ତ ଏଇଆ ଚାହୁଁଛନ୍ତି, ଆମମାନଙ୍କ ପାଖରେ ରହିବେ।
ମୁଁ ତାଙ୍କୁ ଏଇଠି ଏମିତି ଚାପୁଡ଼ିକି ଧରିକି ରଖିବି। ଯଦି କେତେବେଳେ ବି କିଏ ଯଦି ତାଙ୍କୁ ଭୁଲି ଯିବାକୁ ଚାହିଁବ, ତାହେଲେ ମୁଁ ତାଙ୍କୁ ମନେ ପକେଇଦେବି। କେହି ବି ତାଙ୍କୁ ଭୁଲିବେନି। ମୁଁ ଚାହେଁନି ଯେ ତାଙ୍କୁ କେହି ବି କିଛି ଦିନ ପାଇଁ ମନେ ରଖନ୍ତୁ ଆଉ ତାପରେ ଭୁଲିଯାଆନ୍ତୁ ଆଉ ତାପରେ ଚାପ୍ଟର କ୍ଲୋଜ୍। ନୋ, ମୁଁ ସେଇଟା ଚାହେଁନି। ମତେ ଦେଖିକି ସମସ୍ତେ ଅନକମ୍ଫର୍ଟେବଲ ଫିଲ୍ କରିବେ ନା, ସମସ୍ତଙ୍କୁ ଲାଗିବ ଯେ ସଙ୍ଗୀତଙ୍କର ନାଁ ନେଇ ରାଗିଣୀ ପୁଣି ଥରେ କିଛି ଗୋଟେ ପାଗଳାମି କରିବ। ହଁ, ମୁଁ ଏଇଆ ହିଁ ଚାହେଁ। ରାଗିଣୀକୁ ଦେଖିଲେ ସମସ୍ତଙ୍କ ମନରେ ପ୍ରଥମେ ସଙ୍ଗୀତଙ୍କର ନାଁ ଆସିବ, ତାଙ୍କ ଚେହେରା ଦିଶିବ। ମୁଁ ତାଙ୍କଠାରୁ ଅଲଗା ହେବାକୁ ଚାହେଁନି ମାଉସୀ। ସୁଖରେ ନହେଲା ନାହିଁ, ଦୁଃଖରେ ଏମିତି ଭାବରେ ମୁଁ ତାଙ୍କୁ ମୋ ପାଖରେ ପାଇବି। ସିଏ ମୋ ପରିଚୟ, ମୋ ପରିଚୟ ମୋଠୁ ଛଡ଼େଇ ନିଅନ୍ତୁନି। ମୁଁ ଶଙ୍ଖା ସିନ୍ଦୁର ହରାଇ ସାରିଛି। ଏବେ ଆଉ ମୋଠୁ ମୋ ପରିଚୟ ଛଡ଼େଇ ନିଅନ୍ତୁନି ପ୍ଲିଜ୍। ରାଗିଣୀ!
ZEE5 आज ही सब्सक्राइब करें और देखें अपने मनपसंद शोज।